ଦେଶର ଅର୍ଥନୀତି ସମୃଦ୍ଧ କରିବାରେ ଓଡ଼ିଶାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଜାତୀୟ ଅର୍ଥନୀତିର ବିକାଶ ଲାଗି ରାଜ୍ୟ ଅର୍ଥନୀତିକୁ ସୁଦୃଢ଼ କରିବାକୁ ପଡ଼ିବ ବୋଲି କହିଛନ୍ତି ପଞ୍ଚଦଶ ଅର୍ଥ କମିଶନ ଅଧ୍ୟକ୍ଷ ନନ୍ଦକିଶୋର ସିଂ। ତିନିଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ନନ୍ଦକିଶୋର ଆଜି ଭୁବନେଶ୍ୱରରେ ସାମ୍ବାଦିକମାନଙ୍କୁ ଏହି ସୂଚନା ଦେଇଛନ୍ତି। ଗସ୍ତ ଅବସରରେ ନନ୍ଦକିଶୋର ଓଡ଼ିଶାର ଆର୍ଥିକ ଓ ସାମଗ୍ରିକ ବିକାଶ ପ୍ରସଙ୍ଗ ନେଇ ବିଭିନ୍ନ ପକ୍ଷଙ୍କ ସହ ଆଲୋଚନା କରିବେ। ପଞ୍ଚଦଶ ଅର୍ଥ କମିଶନ ଅଧ୍ୟକ୍ଷ ରାଜ୍ୟର ବିଭିନ୍ନ ବିଭାଗର ମନ୍ତ୍ରୀ, ରାଜନୈତିକ ଦଳ, ଅର୍ଥନୀତି ସହ ସମ୍ପୃକ୍ତ ବିଭିନ୍ନ ବ୍ୟକ୍ତି ଓ ଅନୁଷ୍ଠାନଙ୍କ ସହ ଆଲୋଚନା କରିବେ। ନନ୍ଦକିଶୋର ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ତାଙ୍କୁ ସ୍ୱାଗତ କରିଥିଲେ।
Our program basically, as in all states, is to have wide-ranging consultations with the state government, with all political parties, with other stakeholders like the Chamber of Commerce and Industry. And of course, we have an important role as far as the third tier is concerned. So with urban local bodies, with Panchayat Raj institutions. So it's a fairly full, wide-ranging consultations with all multiple stakeholders. We are greatly looking forward to our 3 days of interaction with the Odisha government to try and understand the opportunities and the challenges of the economic development of Odisha. Odisha has a huge scope in terms of becoming a driver and one among the front leaders of India's economic development process. It has lagged behind, no doubt, and we will try to see how this can be best be addressed and the role that the Finance Commission can play in this regard.
2020-2025 ପାଇଁ ଯେଉଁ ଆର୍ଥିକ ଯୋଜନା ଖସଡ଼ା ତିଆରି ହେବ, ତାର ମେମୋରାଣ୍ଡମ୍ ରାଜ୍ୟ ସରକାର ଦିଆଇବେ। ଆଜି ଫାଇନାନ୍ସ କମିଶନଙ୍କର ଚେୟାରମ୍ୟାନ୍ ଜଣେ ଅଭିଜ୍ଞ ଲୋକ ଏନ୍ କେ ସିଂ ଆସି ପହଞ୍ଚିଛନ୍ତି। ଆସନ୍ତାକାଲି ଅନ୍ୟ ସଦସ୍ୟମାନେ ଆସି ପହଞ୍ଚିବେ। ତେଣୁ ଏଇ ଯେଉଁ ଆଲୋଚନା ରହିବ ଏଠି ବିଭିନ୍ନ ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ, ବିଭିନ୍ନ ରାଜନୈତିକ ଦଳ ସହିତ, ରାଜ୍ୟର ଯାହା ସମ୍ଭାବନା ରହିଛି, ଯାହା ଆହ୍ୱାନ ରହିଛି ଆର୍ଥିକ ବିକାଶ ଦୃଷ୍ଟିରୁ, ସାମଗ୍ରିକ ବିକାଶ ଦୃଷ୍ଟିରୁ, ସେ ଦିଗରେ ବ୍ୟାପକ ଆଲୋଚନା ରହିବ।
ଆସନ୍ତା ଜାନୁଆରୀ 25 ତାରିଖରେ ଓଡ଼ିଶା ଗସ୍ତରେ ଆସିବେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ଏନେଇ ସୂଚନା ଦେଇଛନ୍ତି ପିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଏହି ଗସ୍ତ ବେଳେ ରାହୁଲ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେବା ସହ ଦଳୀୟ କର୍ମକର୍ତ୍ତାଙ୍କ ସମ୍ମିଳନୀରେ ଯୋଗଦେବେ। ଉପକୂଳ ଓଡ଼ିଶାରେ ସାଧାରଣ ସଭା ହେବାକୁ ଥିବା ବେଳେ ନିର୍ଦ୍ଦିଷ୍ଟ ଭାବେ କେଉଁ ସ୍ଥାନରେ ହେବ ତାହା ସ୍ଥିର ହୋଇନାହିଁ। ତେବେ ଭୁବନେଶ୍ୱରରେ ଦଳୀୟ କର୍ମକର୍ତ୍ତାଙ୍କ ସମ୍ମିଳନୀ ହେବ ବୋଲି ନୂଆଦିଲ୍ଲୀ ଗସ୍ତରେ ଥିବା ନିରଞ୍ଜନ ପଟ୍ଟନାୟକ ସୂଚନା ଦେଇଛନ୍ତି।
ଆସନ୍ତା 25 ତାରିଖ ଜାନୁଆରୀ ରାହୁଲଜୀ ଓଡ଼ିଶା ଗସ୍ତରେ ଯିବେ। ସେଦିନ ଗୋଟେ ୱାର୍କର୍ସ ମିଟିଂ ଏବଂ ଗୋଟେ ପବ୍ଲିକ୍ ମିଟିଂ ହେବାର କାର୍ଯ୍ୟକ୍ରମ ହେଉଛି। 25 ତାରିଖ ଦିନ କେବଳ ଗୋଟିଏ ପବ୍ଲିକ୍ ମିଟିଂ ହେବ। ସେ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଆମେ ଫେରିଗଲେ ସ୍ଥାନ ନିରୂପଣ ହେବ, ଆଉ ବାକି ୱାର୍କର୍ସ ମିଟିଂ ଭୁବନେଶ୍ୱର ହେବ।
ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ଇସ୍ତଫା ପରେ ବି ଥମୁନି ପିପିଲି ପୀଡ଼ିତା ଇସ୍ୟୁ। ଆଜି ଏ ପ୍ରସଙ୍ଗ ନେଇ ସରକାରଙ୍କୁ ପୁଣି ଟାର୍ଗେଟ କରିଛି କଂଗ୍ରେସ। ଦଳ କହିଛି, ମହାରଥୀଙ୍କ ଇସ୍ତଫା ମୁଖ୍ୟମନ୍ତ୍ରୀଙ୍କ ପୁରୁଣା ଚାଲ। ମହାରଥୀଙ୍କୁ ଇସ୍ତଫା ପାଇଁ କହି ବିଜେଡି ଏଥିରୁ ମୁକୁଳି ପାରିବ ନାହିଁ। ଏ ମାମଲାରେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି କଂଗ୍ରେସ। ସେହିଭଳି ଜଷ୍ଟିସ୍ ପିକେ ମହାନ୍ତିଙ୍କ ରିପୋର୍ଟକୁ ବି ସାର୍ବଜନୀନ କରିବାକୁ ଦାବି କରିଛି ଦଳ। କମିଶନଙ୍କ ସୁପାରିଶ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ସହ ଘଟଣାର ସାନି ତଦନ୍ତ କରିବାକୁ ବି କଂଗ୍ରେସ ଦାବି କରିଛି। ତଦନ୍ତକାରୀ ଡିଏସ୍ପି ଓ କ୍ରାଇମବ୍ରାଞ୍ଚର ଭୂମିକା ସନ୍ଦେହଜନକ ହୋଇଥିବାରୁ ଘଟଣାର ଆଉଥରେ ତଦନ୍ତ ହେଲେ ହିଁ ସତ୍ୟ ପଦାକୁ ଆସିବ ବୋଲି ପିସିସି ଗଣମାଧ୍ୟମ ବିଭାଗ ମୁଖ୍ୟ ସତ୍ୟପ୍ରକାଶ ନାୟକ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଏପଟେ କଂଗ୍ରେସର ଦାବି ଓ ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି।
ପ୍ରଦେଶ କଂଗ୍ରେସ ପ୍ରଦୀପ ମହାରଥୀଙ୍କର ଇସ୍ତଫାରେ ସନ୍ତୁଷ୍ଟ ନୁହଁ। ଇଏ କେବଳ ଲୋକ ଦେଖାଣିଆ, ଇଏ ନବୀନ ବାବୁଙ୍କର ପୁରୁଣା ଚାଲ। ପ୍ରଦେଶ କଂଗ୍ରେସ ଯେଉଁ ଦାବି କରୁଛି, ପ୍ରଥମ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଜଷ୍ଟିସ୍ ପି କେ ମହାନ୍ତି କମିଶନର ରିପୋର୍ଟକୁ ତୁରନ୍ତ ସର୍ବସାଧାରଣରେ ଲେ କରନ୍ତୁ ଆଉ ତାଙ୍କ ସୁପାରିଶ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଯେ ଏଭଳି ଘଟଣାରେ ଯେତେବେଳେ କି ପୋଲିସ ତାର ତଦନ୍ତ ଠିକଠାକ କରିନଥାଏ, ସେ ଘଟଣାରେ ଆଉ ଥରେ ସାନି ତଦନ୍ତ କରାଯାଇପାରିବ।
ଯଦି ଆମେ ସତରେ ଗୋଟାଏ ଗୋଟାଏ ବିଷୟ ଖୋଲିକିରି କଥା ହେବା, ତାହେଲେ ଅନେକ ଇତିହାସ ବାହାରିବ କଂଗ୍ରେସ ଦଳର। ଆମେ ସେ ନ୍ୟୁନ ସ୍ତରକୁ ଯିବା ପାଇଁ ଚାହୁଁନାହୁଁ। ଆମେ ଆଶା କରୁଛୁ ଆଲୋ ସଖୀ ଆପଣା ମହତ ଆପେ ରଖି, କଂଗ୍ରେସ ନିଜ ମହତ ରଖୁ। ଯଦି ନ୍ୟୁନ ସ୍ତରକୁ ଯାଇକରି ଏ ପ୍ରକାରର ବାକ୍ ବିତଣ୍ଡା କରେ, ତାହେଲେ ତାଙ୍କର ଇତିହାସର ଚିଠା ମଧ୍ୟ ବିଜୁ ଜନତା ଦଳ ଆଗାମୀ ଦିନରେ ଓଡ଼ିଶାର ଜନସାଧାରଣଙ୍କ ସାମ୍ନାରେ ରଖିବ।
ରାଉରକେଲାରେ ଚାଞ୍ଚଲ୍ୟ। ଘରୋଇ ଇଞ୍ଜିନିୟରିଂ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଅଭିଯୋଗ ଅନୁସାରେ ଗତ 31 ତାରିଖରେ କଲେଜ ଛୁଟି ପରେ ଛାତ୍ରୀ ଜଣକ ନିଜ ଘର ଝାରସୁଗୁଡ଼ା ଯିବାକୁ ରାଉରକେଲା ଷ୍ଟେସନରେ ଅପେକ୍ଷା କରିଥିଲେ। ଏହି ସମୟରେ ଏକ ଟ୍ରେନ୍ ଆସିବାରୁ ସେହି ଟ୍ରେନ୍ଟି ଝାରସୁଗୁଡ଼ା ଯିବ କହି ଛାତ୍ରୀ ଜଣଙ୍କୁ ଚଢ଼ାଇଥିଲେ ଜଣେ ଅଜଣା ଯୁବକ। ପରେ ଯୁବକ ଜଣକ ଛାତ୍ରୀଙ୍କୁ ଝାଡ଼ଖଣ୍ଡର ଲୋଟାପାହାଡ଼ ଷ୍ଟେସନରେ ଓହ୍ଲାଇ ବସ୍ରେ ଝାରସୁଗୁଡ଼ା ଯିବା ବୋଲି କହି ଏକ ଅଜଣା ସ୍ଥାନକୁ ନେଇଯାଇଥିଲେ। ସେଠାରେ ଅନ୍ୟ 5 ଜଣ ଯୁବକ ଥିବାବେଳେ ଛାତ୍ରୀ ଜଣଙ୍କୁ 2 ଦିନ ଧରି ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏନେଇ ଛାତ୍ରୀ ଜଣକ ସ୍ଥାନୀୟ ଲୋକଙ୍କ ସହାୟତାରେ ଚକ୍ରଧରପୁର ଥାନାରେ ଅଭିଯୋଗ କରିଥିଲେ। ତେବେ ଚକ୍ରଧରପୁର ପୋଲିସ ଛାତ୍ରୀଙ୍କୁ ରାଉରକେଲା ଜିଆରପି ଥାନାକୁ ପଠାଇଥିଲା। ରାଉରକେଲା ରେଳବାଇ ଥାନାରେ ମାମଲା ରୁଜୁ ପରେ ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଛି। ସେପଟେ ଗୁରୁତର ଛାତ୍ରୀଙ୍କୁ ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ସେହି ଅନୁସାରେ ଝିଅର ଆମେ ଡାକ୍ତରୀ ମାଇନା କରିଛୁ ଏବଂ ତାର ବୟାନ 164ରେ ରେକର୍ଡ଼ କରିବା ପାଇଁ କୋର୍ଟକୁ ପଠାଇଛୁ ଏବଂ ତାପରେ ତଦନ୍ତର ଯାହା ବାହାରିବ ସେଇ ଅନୁସାରେ ତଦନ୍ତ ଚାଲିବ। ନାଇଁ, ସେଇଟା ତ ଆମେ ଏପର୍ଯ୍ୟନ୍ତ ଝିଅର କଣ୍ଡିସନ୍ ଭଲ ଅଛି, ତାକୁ ଆମେ କାଲି ରଖିଥିଲୁ ହସ୍ପିଟାଲରେ ଏବଂ ବର୍ତ୍ତମାନ ହସ୍ପିଟାଲର କାମ ସରିଲା ପରେ ଯାଇଛି ସେ କୋର୍ଟକୁ ଏବଂ ତାର ଏଇ କୋର୍ଟରେ ବୟାନ ରେକର୍ଡ଼ ପରେ ତାର ଇଏ ଷ୍ଟେଟମେଣ୍ଟକୁ ଆଧାର କରି ଆମେ ଇନଭେଷ୍ଟିଗେସନରେ ଆଗେଇବା। ଏବେ ବର୍ତ୍ତମାନ 5 ଜଣ ଅନନୋନ୍ ଆକ୍ୟୁଜ୍ ବୋଲି ସେ ଦେଇଛି।
और जिस दिन ऐसा हुआ तो 30 तारीख को मैं आया था, तो 3 नंबर थाना वाले जो हैं वो हमको बहुत परेशान किए। मैं उनको बोला कि ट्रैक करने के लिए कॉल भी वो किए नहीं और उसके बाद मिल गए तो हमको बताई नहीं थे ना कि ऐसा ऐसा हो गया है बोल के। बाद में जब बोली तो हम गए थे तो वो मतलब बोले कि हम तुम्हारा केस एक्सेप्ट नहीं करेंगे बोल के बोले। तो बाद में हम जीआरपी के पास आए तो जीआरपी वालों ने एक्सेप्ट किया। और तो वो लड़का बोला ये ट्रेन उधर चेकिंग वेकिंग चल रहा है इसलिए लेट हो रहा है, तो इधर से घूम के जाएगा बोल के बोले। तो एक्चुअली में बहन को पता नहीं था ना कि मतलब उधर से ट्रेन नहीं जाता है बोल के, तो वो थोड़ा ठगा गई और चली गई उसके साथ। और बहुत ख़राब है, क्रिटिकल है अभी। हमको न्याय चाहिए, उन लोग पकड़े जाने चाहिए, बस वही चाहते हैं।
ଅଭିନେତ୍ରୀ ନିକିତା ମୃତ୍ୟୁ ଘଟଣାରେ ଆଜି ନିକିତାଙ୍କ ଶ୍ୱଶୁର ଘରକୁ ଯାଇ ପୋଲିସ ଛାନଭିନ ଆରମ୍ଭ କରିଛି। ପୋଲିସ ସହ ସାଇଣ୍ଟିଫିକ୍ ଟିମ୍ ନିକିତାଙ୍କ ଶ୍ୱଶୁର ଘରକୁ ଯାଇ ପୁରା ଘଟଣାର ଅନୁଧ୍ୟାନ କରିଛନ୍ତି। ଛାତ ଉପର ବୁଲି ଦେଖିବା ସହ ସେ କେଉଁଠି ଏବଂ କିଭଳି ପଡ଼ିଲେ ସେ ନେଇ ଟିମ୍ ଅନୁଧ୍ୟାନ କରିଛନ୍ତି। ଏହାସହ ଘଟଣା ନେଇ ନିକିତାଙ୍କ ଶାଶୁ ଶ୍ୱଶୁରଙ୍କୁ ପଚରାଉଚରା କରାଯିବ ବୋଲି ଡିସିପି ସୂଚନା ଦେଇଛନ୍ତି। ଗତକାଲି ନିକିତାଙ୍କୁ ତାଙ୍କ ସ୍ୱାମୀ ହତ୍ୟା କରିଥିବା ନିକିତାଙ୍କ ବାପା ସନାତନ ବେହେରା ଅଭିଯୋଗ କରିଥିଲେ। ସେହିଭଳି ଶାଶୁଘର ଲୋକେ ନିକିତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ମଧ୍ୟ ସେ ଥାନାରେ ଅଭିଯୋଗ କରିଥିଲେ। ଚାଉଳିଆଗଞ୍ଜ ଥାନାରେ ଜ୍ୱାଇଁ ଲିପନ ସାହୁ, ଶାଶୁ କୁନ୍ତଳା ସାହୁ ଓ ଶ୍ୱଶୁର ଲିଙ୍ଗରାଜ ସାହୁଙ୍କ ନାଁରେ ଲିଖିତ ଅଭିଯୋଗ କରିଥିଲେ। ଶାଶୁଘର ସହ ଝିଅର ମନମାଳିନ୍ୟ ଥିଲା। ନିକିତାଙ୍କୁ ବୁଝାଇବାକୁ ତାଙ୍କ ସ୍ୱାମୀ ଆସିଥିଲେ। ଏହାପରେ ଦୁଇ ଜଣ ଛାତ ଉପରକୁ ଯାଇଥିଲେ। ତେବେ ନିକିତାଙ୍କୁ ଛାତ ଉପରୁ ଲିପନ ଠେଲି ଦେଇଥିବା ଅଭିଯୋଗ ଆଣିଛନ୍ତି ନିକିତାଙ୍କ ବାପା। ଶୁକ୍ରବାର ରାତିରେ ନିକିତା ଛାତ ଉପରୁ ପଡ଼ି ଗୁରୁତର ହେବା ପରେ ହସ୍ପିଟାଲରେ ମୃତ୍ୟୁବରଣ କରିଥିଲେ। ଏହି ଘଟଣାରେ ନିକିତାଙ୍କ ସ୍ୱାମୀ ଲିପନ ସାହୁଙ୍କୁ ଅଟକ ରଖିଛି ପୋଲିସ। ତେବେ ଏ ପ୍ରସଙ୍ଗରେ ନିକିତାଙ୍କ ଶାଶୁଘର ଲୋକ କିମ୍ବା ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ଆଉ ବିଭିନ୍ନ ଦୃଷ୍ଟିକୋଣରେ ଦେଖାଯାଉଛି କି ଆଗରୁ ତାଙ୍କ କ'ଣ ଡିସ୍ପ୍ୟୁଟ୍ ଥିଲା, ସେଦିନ କ'ଣ ଡିସ୍ପ୍ୟୁଟ୍ ହେଲା, ସେଠି କିଏ କିଏ ଥିଲା, ତାଙ୍କ ସବୁ ପଚରା ପଚରି କଲା ପରେ ହିଁ ଯେଉଁ ବି ଆକ୍ସନ୍ ହେବ ନିଆଯିବ। ଶାଶୁ ଶ୍ୱଶୁର ଉପରେ ବି ଏଲିଗେସନ୍ ଅଛି କି ସେମାନେ ବି ତାଙ୍କ ଆଗରୁ ଯେଉଁ ପ୍ରତାରଣା ଦେଉଥିଲେ, ତାଙ୍କୁ ଟାର୍ଚର କରୁଥିଲେ, ଝଗଡ଼ା ବହୁତ ଥରେ ତାଙ୍କ ଘର ଭିତରେ ଝଗଡ଼ା ବି ହେଇଥିଲା। ସେ ଜିନିଷ ତାଙ୍କର ଶାଶୁ ଶ୍ୱଶୁର ଉପରେ ବି ଏଲିଗେସନ୍ ଅଛି। ପ୍ରାଇମା ଫେସିଆରେ ଲାଗୁଛି ସେଦିନ ତାଙ୍କ ଡିସ୍ପ୍ୟୁଟ୍ ହେଇଥିଲା, ଯେଉଁ ତାଙ୍କର ନିଜ ବାପା ଘରେ ଆସିଥିଲେ, ସେ ତାଙ୍କ ସ୍ୱାମୀ ବି ସେଦିନ ଆସିଥିଲେ। ସେଦିନ ସେ ଘରେ ଡିସ୍ପ୍ୟୁଟ୍ ହେଲା, ତାପରେ ସେ ସିଢ଼ିରୁ ଚଢ଼ିକି ଉପରେ ଯାଇଛନ୍ତି। ଉପରେ କ'ଣ ଘଟଣାକ୍ରମ ହେଇଛି ସେଇ ଉପରେ ଡିସ୍ପ୍ୟୁଟ୍ ଅଛି। ଉପରେ ତାଙ୍କର ବାପା କହୁଛନ୍ତି କି ନାଇଁ, ଇଏ ମୋର ଝିଅକୁ ପୁସ୍ କରିଦେଇଛି। ସେ କହୁଛନ୍ତି ନାଇଁ, ମୁଁ ପୁସ୍ କରି ନାହିଁ, ସେ ନିଜେ ଜମ୍ପ ମାରିଛି। ତ ଇଏ ଭେରିଫିକେସନ୍ ପାଇଁ ଆମର ସବୁର ଷ୍ଟେଟମେଣ୍ଟ ନିଆଯିବ, ସ୍ପଟରେ ଦେଖାଯିବ, ତାପରେ ବିଭିନ୍ନ ଆଙ୍ଗଲରୁ ଇନଭେଷ୍ଟିଗେସନ୍ ହେଲା ପରେ ହିଁ ଆମେ ଆଗେ ବଢ଼ିବୁ।
ଆସ୍କାରେ ପୋଲିସ ଏନକାଉଣ୍ଟର। ଆସ୍କା ଥାନା ପଲ୍ଲୀମାଳ ରାସ୍ତାରେ ପୋଲିସ ଏନକାଉଣ୍ଟରରେ ଦୁଇ ଅପରାଧୀ ଆହତ ହୋଇଛନ୍ତି। ଏମାନେ ହେଲେ କୃଷ୍ଣ ଜେନା ଓ ସୁନୀଲ ଜେନା। ଉଭୟଙ୍କ ଡାହାଣ ଗୋଡ଼ରେ ଗୁଳି ବାଜିଛି। ଆହତ ଦୁଇ ଜଣଙ୍କୁ ଆସ୍କା ଡାକ୍ତରଖାନାରେ ଚିକିତ୍ସା ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏମାନେ ଦୁଇ ଭାଇ ବୋଲି କହିଛି ପୋଲିସ। ଏମାନଙ୍କ ବିରୋଧରେ ଏକ ହତ୍ୟା ଅଭିଯୋଗ ରହିଛି। ଡିସେମ୍ବର 31ରେ ଖାରିଆ ସରପଞ୍ଚଙ୍କ ଭାଇ ତଥା ବିଜେଡି ନେତା ବାହାନ ଲେଙ୍କାଙ୍କୁ ହତ୍ୟା କରାଯାଇଥିଲା। ଏହି ଘଟଣା ପରଠୁ ପୋଲିସ ସେମାନଙ୍କ ପିଛା କରୁଥିଲା। ତେବେ ଆଜି ପୋଲିସ କୌଣସି ସୂତ୍ରରୁ ଖବର ପାଇ ପଲ୍ଲୀମାଳ ରାସ୍ତାରେ ପୋଲିସ ସେମାନଙ୍କୁ ପିଛା କରିବା ବେଳେ ଉଭୟ ପ୍ରଥମେ ପୋଲିସ ଉପରକୁ ଗୁଳି ଚଳାଇଥିଲେ। ତେବେ ପୋଲିସର ପାଲଟା ଆକ୍ରମଣରେ ଉଭୟ ଆହତ ହେବା ପରେ କାବୁ ହୋଇଥିଲେ। ପୋଲିସ ସେମାନଙ୍କଠାରୁ ଗୋଟିଏ ମୋଟରସାଇକେଲ, ଦୁଇଟି ପିସ୍ତଲ, 5ଟି ଗୁଳି ଓ 17,000 ଟଙ୍କା ଜବତ କରିଛି।
ସେମାନେ ବହୁତ ସ୍ପିଡ଼ରେ ଗାଡ଼ି ଚଲାଉଥିବା ସମୟରେ ଆଉ ପଲ୍ଲୀମାଳ ଛକ ପାଖରେ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କଲେ, ସିଗ୍ନାଲ ଦେଲେ ରହିବା ପାଇଁ, କେହି କେହି ରଖିଲେ ନାହିଁ ଗାଡ଼ି, ବରଂ ପୋଲିସ ଉପରକୁ ବମ୍ବାର୍ଡ଼ମେଣ୍ଟ କଲେ ଏବଂ ଫାୟାରିଂ 4 ରାଉଣ୍ଡ କରିଛନ୍ତି। ଏହାକୁ ପ୍ରତିହିତ କରିବା ପାଇଁ IIC ଆଉ ତାଙ୍କ ଷ୍ଟାଫ୍ 2 ରାଉଣ୍ଡ ଗୁଳି ଚଳାଇଛନ୍ତି, ଯାହାଫଳରେ କି ସେମାନେ ଘଟଣାସ୍ଥଳରେ ଇଞ୍ଜୁର୍ଡ଼ ହୋଇକି ପଡ଼ିଲେ। ସେମାନଙ୍କ ନିକଟରୁ ଆମେ 2ଟା 9 mm ପିସ୍ତଲ, 17,500 ଟଙ୍କା, 5 ରାଉଣ୍ଡ ଲାଇଫ୍ ଆମୁନେସନ୍, ଗୋଟେ ମୋଟର ସାଇକେଲ ମଧ୍ୟ ଆମର ଜବତ ହୋଇଛି ଏବଂ ଆମର କିଛି ପୋଲିସ ଭାଇମାନେ ମଧ୍ୟ କିଛି ଇଞ୍ଜୁର୍ଡ଼ ମଧ୍ୟ ହୋଇଛନ୍ତି।
ଆହୁରି ତେଜିଲା ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ପଶ୍ଚିମ ଓଡ଼ିଶା ମିଳିତ କ୍ରିୟାନୁଷ୍ଠାନ କମିଟି ଓ ଓକିଲ ସଂଘ ପକ୍ଷରୁ ଆଜିଠୁ 4ଟି ଜିଲ୍ଲାରେ ଆରମ୍ଭ ହୋଇଛି ଅର୍ଥନୈତିକ ଅବରୋଧ। ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଏବଂ ଦେବଗଡ଼ ଜିଲ୍ଲାରେ ଅର୍ଥନୈତିକ ଅବରୋଧ ଯୋଗୁଁ ବିଭିନ୍ନ କମ୍ପାନୀକୁ କଞ୍ଚାମାଲ ଓ ଅନ୍ୟ ସରଞ୍ଜାମ ନେଇ ଯାଉଥିବା ଯାନବାହନ ଅଟକି ରହିଛି। ବିଶେଷକରି କୋଇଲା, ସିମେଣ୍ଟ, ଲୁହା ରଡ୍, ବାଲି ଗାଡ଼ିଗୁଡ଼ିକୁ ଅଟକ ରଖିଛନ୍ତି ଆନ୍ଦୋଳନକାରୀ। ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ଗଠନ ଦାବିରେ ଗତ 4 ମାସ ହେଲା ଆନ୍ଦୋଳନ ଜାରି ରଖିଛନ୍ତି ସମ୍ବଲପୁରରେ ଓକିଲ ସଂଘ। ତେବେ ସରକାର ଏ ଦିଗରେ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରି ଏହି ଅର୍ଥନୈତିକ ଅବରୋଧ ଡାକରା ଦିଆଯାଇଥିଲା।
ଯେଉଁଟାକି ଅର୍ଥନୀତି ସହିତ ସମ୍ପୃକ୍ତ ରହିଛନ୍ତି, ର ମେଟେରିଆଲ୍ସ, ଫିନିଶ ପ୍ରଡ଼କ୍ଟସ୍ ଏବଂ ଆପଣଙ୍କର ଇଣ୍ଡଷ୍ଟ୍ରିଆଲ ଯେଉଁ ଆପଣଙ୍କର କୋଲ୍ ଖାଦାନ ଏଗୁଡ଼ିକ ରହିଛି, ଏହାକୁ କେବଳ ବନ୍ଦ କରିବା, ପରିବହନକୁ ବନ୍ଦ କରିବାର ପାଇଁ ନିଷ୍ପତ୍ତି ନିଆଯାଇଛି। ଯେଉଁ ଅର୍ଥନୈତିକ ଅବରୋଧ ଦ୍ୱାରା ଏହା ନିଶ୍ଚିତ ଭାବରେ ସରକାର ଚେତେଇବେ ଏବଂ ଏ ଅଞ୍ଚଳର ଜନଦାବିକୁ ଯେଉଁ ଚାପି ରଖିଛନ୍ତି, ଅଟକାଇ ରହିଛି, ତାକୁ ତ୍ୱରାନ୍ୱିତ କରିବା ପାଇଁ ପଦକ୍ଷେପ ନେବେ।
ଏପଟେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ କଳାହାଣ୍ଡିରେ ବି 12 ଘଣ୍ଟିଆ ଜିଲ୍ଲା ବନ୍ଦ। ଜିଲ୍ଲା ଓକିଲ ସଂଘ ଓ କ୍ରିୟାନୁଷ୍ଠାନ କମିଟି ତରଫରୁ ଏହି ଆନ୍ଦୋଳନ ଡାକରା ଦିଆଯାଇଛି। ଆନ୍ଦୋଳନକୁ ବିଭିନ୍ନ ରାଜନୈତିକ ଦଳ ଓ ସଂଗଠନ ବି ସମର୍ଥନ କରିଛନ୍ତି। ବନ୍ଦ ଯୋଗୁଁ ସମସ୍ତ ସରକାରୀ କାର୍ଯ୍ୟାଳୟ, ଶିକ୍ଷାନୁଷ୍ଠାନ ଓ କୋର୍ଟ କଚେରୀ ବନ୍ଦ ରହିଛି। ଯାନବାହନ ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି। ସକାଳୁ ସକାଳୁ ମିଳିତ କ୍ରିୟାନୁଷ୍ଠାନ ପକ୍ଷରୁ ନକ୍ତିଗୁଡ଼ାଠାରେ ପିକେଟିଂ କରାଯାଇଥିଲା। ସେହିପରି ମଦନପୁର, ରାମପୁରରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି।
हम ये राजस्थान जोध जयपुर से आए हैं और यहाँ पर स्कूलों में कुछ बच्चों को कार्यक्रम दिखाने के लिए, तो यहाँ पर 1-2 बजे से रात से हम हैं। यहाँ पर स्कूल बंद है, मोटर गाड़ी भी बंद है, बस भी बंद है, बाजार भी बंद है और अब हमें बहुत परेशानी हो रही है और ना जाने हम कहाँ जाएंगे और कैसे जाएंगे।
ପୁରୀ ସହରରେ କାଉ ମଡ଼କ। ବାଙ୍କି ମୁହାଣ ନିକଟ ନୂଆ ପାର୍କ ନିକଟରେ ଆଜି ସକାଳୁ ଏକାଧିକ କାଉ ମରିପଡ଼ିଥିବା ଦେଖିବାକୁ ମିଳିଛି। ତେବେ କେଉଁ କାରଣରୁ କାଉଙ୍କ ମୃତ୍ୟୁ ହୋଇଛି ତାହା ଏଯାଏଁ ଜଣାପଡ଼ିନି। ଆଜି ସକାଳୁ ଲୋକେ ମର୍ଣ୍ଣିଂ ୱାକ୍ରେ ଯିବାବେଳେ ପାର୍କ ଭିତରେ କାଉ ମରିପଡ଼ିଥିବାର ଦେଖିଥିଲେ। ତେବେ ବାର୍ଡ ଫ୍ଲୁ ଯୋଗୁଁ କାଉଙ୍କ ମୃତ୍ୟୁ ହୋଇଥିବା ସ୍ଥାନୀୟ ଲୋକେ ଆଶଙ୍କା ପ୍ରକାଶ କରୁଛନ୍ତି। ଏହା ପୂର୍ବରୁ ମଧ୍ୟ ପୁରୀ ଗୌଡ଼ସାହି ଅଞ୍ଚଳରେ କାଉ ଓ କୁକୁଡ଼ା ମଡ଼କ ଦେଖିବାକୁ ମିଳିଥିଲା। କେନ୍ଦ୍ରାପଡ଼ା ଅଳାବାଙ୍କରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 5 ନମ୍ବର ଜାତୀୟ ରାଜପଥର ଅଳାବାଙ୍କ ଧର୍ମକଣ୍ଟା ନିକଟରେ ଘଟିଥିବା ଏହି ଦୁର୍ଘଟଣାରେ 5 ଜଣଙ୍କ ମୃତ୍ୟୁ ହୋଇଛି। ଅନ୍ୟ ଜଣେ ଗୁରୁତର ଆହତ ହୋଇଥିବା ବେଳେ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମୃତାହତମାନେ କେନ୍ଦ୍ରାପଡ଼ା ରୟାଲ ଡ୍ୟାନ୍ସ ଗ୍ରୁପର ସଦସ୍ୟ ବୋଲି ଜଣାପଡ଼ିଛି। ଗତକାଲି ଏମାନେ କେନ୍ଦ୍ରାପଡ଼ା ଟାଉନରେ ଏକ କାର୍ଯ୍ୟକ୍ରମ ସାରି ଯାଜପୁର ପାଣିକୋଇଲି ଯାଉଥିଲେ। ସେଠାରୁ ଯାତ୍ରା ଦେଖି କାର୍ରେ ଫେରିବା ବେଳେ ଏହି ଦୁର୍ଘଟଣା ଘଟିଛି। ଘନ କୁହୁଡ଼ି ଯୋଗୁଁ ଟ୍ରକ୍ ସହ କାର୍ ଧକ୍କା ହୋଇଥିବା ଅନୁମାନ କରାଯାଉଛି। ତେବେ ଦୁର୍ଘଟଣା ପରେ ଆଗରେ ଛିଡ଼ା ହୋଇଥିବା ଟ୍ରକ୍ଟି ଫେରାର ହୋଇଯାଇଛି।
ସେମାନେ ତ କୁଆଡ଼େ ଯାଇଥିଲେ ଆଜ୍ଞା କହିପାରିବିନି, କିନ୍ତୁ ସେ ଘରେ ରହନ୍ତିନି, ନାଚ ଇଏ କରନ୍ତି। ଏଇଟା ଆମର କେନ୍ଦ୍ରାପଡ଼ାରେ ଯେଉଁ ଆମର ତାଙ୍କ ନାଁ କହନ୍ତି, ତାଙ୍କରି କତିରେ ସେ ରହନ୍ତି ଆସିକି। ହଁ, ରୟାଲ ଏକାଡେମୀରେ ସେ ତ ରହନ୍ତି। ତାଙ୍କର ଆଉ ଜଣେ ମହେଶ ପାଢ଼ୀ କତିରେ ସେ ଆସିକିନି ରହନ୍ତି। କମ୍ ସେ କମ୍ 2 ମାସରୁ 3 ମାସ ହେଲାଣି ସେ ତାରି କତିରେ ଆସି ରହୁଛି।
ଆଚ୍ଛା, ଭାଇ କୁଆଡ଼େ ଘରକୁ ଯାଇଥିଲା, କୁଆଡ଼େ କିଛି କହିକି ଆପଣଙ୍କୁ ଯାଇନଥିଲା?
ନା ଆଜ୍ଞା, 2 ମାସ ହେବ ଘରକୁ ହିଁ ଯାଇନି। ଥରେ ଆସିଥିଲା, 10 ମିନିଟ୍ ପାଇଁ ଯାଇଥିଲା, ଜ୍ୟାକେଟ୍ ନେଇକିନି ପଳେଇ ଆସିଛି, ଆଉ ଯାଇନି।
ନିଶ୍ଚିତ ଭାବରେ ଏହା ଏକ ଦୁଃଖଦାୟକ ଘଟଣା। ମୁଁ ନିଜେ ଯାଇଥିଲି ହସ୍ପିଟାଲ ମଧ୍ୟ, ଆପଣମାନେ ଥିଲେ, ଦେଖିଲେ 5ଟି ପିଲାଙ୍କ ଜୀବନ ଅକାଳରେ ଚାଲିଗଲା। ତେଣୁ ଯେହେତୁ ସେମାନେ ଦୁସ୍ଥ ଏବଂ ଗରିବ ପରିବାର ପିଲା ସେମାନେ, ସେଥିପାଇଁ ରେଡକ୍ରସ ତରଫରୁ ପ୍ରତ୍ୟେକ ପରିବାରକୁ 5000 ଟଙ୍କା ଆର୍ଥିକ ସାହାଯ୍ୟ ଦିଆଯିବ। ନାଇଁ, ଗତକାଲି ତ ଦୁର୍ଘଟଣା ରାତି ମାନେ 2ଟା ସମୟରେ ହେଇଛି। ତେଣୁ ସେ ବିଷୟରେ କ'ଣ ହେଇଛି ତାକୁ ମଧ୍ୟ ତଦନ୍ତ କରାଯିବ, ସେ ବିଷୟରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ରଘୁବାରୀ ଘାଟିଠାରେ ଯାତ୍ରୀବାହୀ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଗାଡ଼ି ଓଲଟି 8 ଜଣ ଯାତ୍ରୀ ଗୁରୁତର ଭାବେ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ପ୍ରଥମେ ଅମ୍ବାଦଳା ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ପରେ 6 ଜଣ ଗୁରୁତରଙ୍କୁ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ଅନ୍ୟ 2 ଜଣଙ୍କୁ ଲାଞ୍ଜିଗଡ଼ ବେଦାନ୍ତ ମେଡିକାଲରେ ଭର୍ତ୍ତି କରାଯାଇଛି। ଅମ୍ବାଦଳା ସାପ୍ତାହିକ ହାଟକୁ ବ୍ୟବସାୟ ପାଇଁ ଯାଉଥିବା ବେଳେ ରଘୁବାରୀ ଘାଟିରେ ଭାରସାମ୍ୟ ହରାଇ ଗାଡ଼ିଟି ଓଲଟି ପଡ଼ିଥିଲା। ସେପଟେ ଅନୁଗୁଳ ଜିଲ୍ଲା ଜରପଡ଼ା 55 ନମ୍ବର ଜାତୀୟ ରାଜପଥ ତୁକୁଡ଼ା ନିକଟରେ ମଧ୍ୟ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛି। ଦୁର୍ଘଟଣାରେ 15ରୁ ଅଧିକ ଯାତ୍ରୀ ଆହତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ବସ୍ଟି ବୌଦ୍ଧରୁ ଅନୁଗୁଳ ଆସୁଥିବା ବେଳେ ତୁକୁଡ଼ା ନିକଟରେ ଏକ ଟ୍ରକ୍ ସହ ଧକ୍କା ହୋଇଥିଲା। ପୋଲିସ ଘଟଣାସ୍ଥଳରେ ତଦନ୍ତ ଚଳାଇଥିବା ବେଳେ ଟ୍ରକ୍ ଡ୍ରାଇଭରଙ୍କ ଅସାବଧାନତା ଯୋଗୁଁ ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। କାଳିଆ ଯୋଜନା ହିତାଧିକାରୀ ଫର୍ମ ପାଇଁ ବିଭିନ୍ନ ସ୍ଥାନରେ ଝମେଲା। ବାଲିକୁଦା, ବାଲେଶ୍ୱର, ବଣାଇ ଓ ଜଳେଶ୍ୱରରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ କଲ୍ୟାଣପୁର ପଞ୍ଚାୟତରେ ଚାଷୀଙ୍କୁ ଆବଶ୍ୟକଠାରୁ କମ୍ ଫର୍ମ ମିଳୁଥିବା ଅଭିଯୋଗ ହୋଇଛି। ପଞ୍ଚାୟତ ନିର୍ବାହୀ ଅଧିକାରୀ ଓ କୃଷି ଅଧିକାରୀ ଯେତିକି ଫର୍ମ ଆଣିଛନ୍ତି ତାଠାରୁ ଅଧିକ ଚାଷୀ ଅଛନ୍ତି। ଏହାସହ ଫର୍ମଗୁଡ଼ିକୁ ଦଳୀୟ ଭିତ୍ତିରେ ବଣ୍ଟାଯାଉଥିବା କିଛି ଚାଷୀ ଅଭିଯୋଗ କରିଛନ୍ତି। ସେହିପରି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଇଚ୍ଛାପୁର ପଞ୍ଚାୟତରେ ମଧ୍ୟ ଫର୍ମକୁ ନେଇ ପାଟିତୁଣ୍ଡ ସହ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ବାଲେଶ୍ୱର ସଦର ବ୍ଲକ ଗୋପୀନାଥପୁରରେ ଆର୍ଆଇଙ୍କୁ ଲୋକେ ତାଲା ପକାଇ ଦେଇଛନ୍ତି। ଫର୍ମ ବଣ୍ଟନ ପାଇଁ ବିଳମ୍ବରେ ଆସିବାରୁ ମହିଳା ଆର୍ଆଇଙ୍କୁ ଅଟକ ରଖିଛନ୍ତି। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଏରଡଙ୍ଗରେ ହିତାଧିକାରୀ ରାସ୍ତାରୋକ କରିଛନ୍ତି। ଆନ୍ଧ୍ରପ୍ରଦେଶ ଦାଦନ ଖଟିବାକୁ ଯାଇ ଶ୍ରମିକ ନିଖୋଜ ଅଭିଯୋଗ। ନିଖୋଜ ବ୍ୟକ୍ତି ହେଲେ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ କମକେଡ଼ା ଗାଁର ଜମାର ବିଶ୍ୱାଳ। କିଛିଦିନ ତଳେ ସେ ଆନ୍ଧ୍ରପ୍ରଦେଶର ଏକ ଇଟାଭାଟିକୁ କାମ କରିବାକୁ ଯାଇଥିଲେ। କିଛିଦିନ କାମ କରିବା ପରେ ଇଟାଭାଟି ମାଲିକ ତାଙ୍କୁ ନିର୍ଯାତନା ଦେବା ସହ ମାଡ଼ ମାରୁଥିବା ଫୋନ୍ରେ ପରିବାର ଲୋକଙ୍କୁ ଜଣାଇଥିଲେ। ତେବେ ବର୍ତ୍ତମାନ କିଛିଦିନ ହେଲା ତାଙ୍କ ସହ ପରିବାର ଲୋକେ ଯୋଗାଯୋଗ କରିପାରୁନଥିବା ଅଭିଯୋଗ କରିଛନ୍ତି। ଏମିତିକି ସେ ନିଖୋଜ ଥିବା ସାଙ୍ଗରେ ଥିବା ଶ୍ରମିକ କହୁଥିବା ପରିବାର ଲୋକେ କହିଛନ୍ତି। ତାଙ୍କୁ ଉଦ୍ଧାର ପାଇଁ ପରିବାର ଲୋକେ ଜିଲ୍ଲା ଶ୍ରମ ବିଭାଗ ନିକଟରେ ନିବେଦନ କରିଛନ୍ତି। ସେପଟେ ଏନେଇ ନୋଟିସ୍ କରାଯାଇଥିବା ଗ୍ରାମୀଣ ଶ୍ରମ ଇନ୍ସପେକ୍ଟର କହିଛନ୍ତି।
ଆମର ଭାଇ କହିଲେ ନା ଆଜ୍ଞା, ପିଟା ମରା କରୁଛନ୍ ବୋଲି କହିଲେ। ତାପରେ ଶୁଣବାରୁ ପାଇଲି ଯେ ସୋମବାର ଦିନର ଘଟଣା ସେଇଟା 3 ଦିନ ହେଲାକେ ଆମର ଇନେ ଖବର ପାଇନୁ ଆଜ୍ଞା। କାଁ ବୋଲି ଖବର ପାଇନୁ, ସେ ଜମର ଭାଗିଗଲା, ସେ ଜମର ଭାଗିଗଲା ବୋଲିକରି ଖବର ପାଇନୁ ଆଜ୍ଞା।
କେନ ଗଲା ଯେ ଆଜ୍ଞା ହେଟା ମୁଁ କାଣା ଜାନମି? ମରି ସେ ଗଲା କି ଠେସି ଦେଲେ ଯେ କାଣା ଜାନମି ଆଜ୍ଞା? କେତେ ଦିନ, 1-1.5 ମାସ ହେଲନ। ହଁ, ଗାଁର ସବୁ ଯୋଗାଯୋଗ ସବୁ ଆଛତ ସମୟ ଘର ଭାର ସବୁ ନେଇ ହେଇପାରବାର ଆଜ୍ଞା।
ସର୍ଦ୍ଦାର ତାଙ୍କୁ ଯେଉଁ ଜାଗାରେ ନେଇଛନ୍ତି ସେଇ ଜାଗା ତ ଜଣାପଡ଼ିନି, ମାନେ ଆଉ ସର୍ଦ୍ଦାରଙ୍କ ଉପରେ ଯେଉଁ ଇଲିଗାଲି ଡ୍ରାଫ୍ଟିଂ କରିଛନ୍ତି ତାଙ୍କୁ ଆମେ ସୋକଜ୍ ଗୋଟେ ଦେଇଛୁ ଏବଂ ତାଙ୍କ ଉପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଅଛୁ।
ଏବେ କ୍ରିକେଟ ଖବର। ଅଷ୍ଟ୍ରେଲିଆରେ ଭାରତର ଐତିହାସିକ ବିଜୟ। ସିଡନୀ ଟେଷ୍ଟର ଶେଷ ଦିନ ବର୍ଷା ଯୋଗୁଁ ଧୋଇଯିବା ପରେ ମ୍ୟାଚ୍କୁ ଡ୍ର ଘୋଷଣା କରାଯାଇଥିଲା। ଆଉ ଏଥିସହ ସିରିଜ୍କୁ 2-1ରେ ଜିତି ବର୍ଡର ଗାଭାସ୍କର ଟ୍ରଫିକୁ ହାସଲ କରିନେଇଛି ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆ ମାଟିରେ ଭାରତର ଏହା ପ୍ରଥମ ଟେଷ୍ଟ ସିରିଜ୍ ବିଜୟ। ପ୍ରଥମ ଏସୀୟ ରାଷ୍ଟ୍ର ଭାବେ ଭାରତ ଅଷ୍ଟ୍ରେଲିଆରେ ଟେଷ୍ଟ ସିରିଜ୍ ଜିତିଛି। ବର୍ଷା ବାଧାପ୍ରାପ୍ତ ଶେଷ ଟେଷ୍ଟ ମ୍ୟାଚ୍ର ପଞ୍ଚମ ଦିନରେ ବର୍ଷା ଯୋଗୁଁ ଖେଳ ହୋଇପାରିନଥିଲା। ମ୍ୟାଚ୍ର ପ୍ରଥମ ଇନିଂସରେ ଭାରତ 7 ୱିକେଟ୍ରେ 622 ରନ୍ କରିଥିଲା। ଦଳ ପକ୍ଷରୁ ଚେତେଶ୍ୱର ପୂଜାରା ସର୍ବାଧିକ 193 ରନ୍ କରିଥିବା ବେଳେ ୱିକେଟ୍ କିପର ରିଷଭ ପନ୍ତ 159 ରନ୍ କରିଥିଲେ। ଜବାବରେ ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ 300 ରନ୍ରେ ଅଲ୍ଆଉଟ୍ ହେବା ସହ 31 ବର୍ଷ ପରେ ଫଲୋନ୍ର ସମ୍ମୁଖୀନ ହୋଇଥିଲା। ପ୍ରଥମ ଇନିଂସରେ ସ୍ପିନର କୁଲଦୀପ ଯାଦବ ସର୍ବାଧିକ 5ଟି ୱିକେଟ୍ ନେଇଥିଲେ। ସିରିଜ୍ରେ ଚେତେଶ୍ୱର ପୂଜାରା ସର୍ବାଧିକ 3ଟି ଶତକ ହାସଲ କରିଛନ୍ତି। ଉଭୟ ସିରିଜ୍ ଏବଂ ସିଡନୀ ଟେଷ୍ଟରେ ଆକର୍ଷଣୀୟ ବ୍ୟାଟିଂ ପାଇଁ ଚେତେଶ୍ୱର ପୂଜାରାଙ୍କୁ ମ୍ୟାନ୍ ଅଫ୍ the match ଏବଂ ସିରିଜ୍ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବରକୁ ଆସିବା। ଚାଷ କାମରେ ଅତ୍ୟାଧୁନିକ ଡ୍ରୋନ୍ର ବ୍ୟବହାର। ଔଷଧ ସିଞ୍ଚନଠାରୁ ଆରମ୍ଭ କରି ଧାନ ବୁଣା, ସାର ବୁଣା ସବୁକିଛି ହୋଇପାରିବ ଡ୍ରୋନ୍ ମାଧ୍ୟମରେ। କଥାଟା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏମିତି ଏକ ନୂତନ ଡ୍ରୋନ୍ ତିଆରି କରିଛନ୍ତି ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକ ସନ୍ନ୍ୟାସୀଗୁଡ଼ାର ପି ବାବୁ ରାଓ। ପ୍ରାୟ 3,50,000 ଟଙ୍କା ବିନିମୟରେ ସେ ଏହି ଅତ୍ୟାଧୁନିକ ଡ୍ରୋନ୍ ସ୍ପ୍ରେ ମେସିନ୍ ତିଆରି କରିଥିବା ବେଳେ ନୂତନ ଏହି ମେସିନ୍କୁ ନେଇ ବେଶ୍ ଚର୍ଚ୍ଚିତ ବାବୁ ରାଓ।
ଖୋଲା ଆକାଶରେ ଡ୍ରୋନ୍, ଲାପଟପ୍ ସହ ଅତ୍ୟାଧୁନିକ ରିମୋଟ୍ ଦ୍ୱାରା କରାଯାଉଛି ପରିଚାଳିତ।
ଡ୍ରୋନ୍କୁ ପରିଚାଳନା କରୁଛନ୍ତି ରାୟଗଡ଼ା ଜିଲ୍ଲା ସନ୍ନ୍ୟାସୀଗୁଡ଼ାର ଯୁବ ଚାଷୀ ପି ବାବୁରାଓ। କୃଷି କାର୍ଯ୍ୟରେ ନିୟୋଜିତ ହେବାକୁ ଥିବା ଏହି ଡ୍ରୋନ୍ ମେସିନ୍ ଦ୍ୱାରା ଔଷଧ ସିଞ୍ଚନ, ପାଣି ସିଞ୍ଚନ, ଧାନ ଓ ସାର ମଧ୍ୟ ବୁଣା ହୋଇପାରିବ। ଦିନକୁ ଦିନ ଚାଷ କ୍ଷେତ୍ରରେ ମୂଲିଆଙ୍କ ଅଭାବ ଲାଗି ରହିଥିବାରୁ ଏହି ମେସିନ୍ ଚାଷ କାର୍ଯ୍ୟରେ ବେଶ୍ ସହାୟକ ହେବ ବୋଲି ବାବୁରାଓ ଆଶା ରଖିଛନ୍ତି।
ବର୍ତ୍ତମାନ ଯୁଗରେ ଯେଉଁ ପ୍ରକାର ଲେବର ପ୍ରୋବ୍ଲେମ୍ ଅଛି, ମ୍ୟାନ୍ ପାୱାର ଯେଉଁ ପ୍ରୋବ୍ଲେମ୍ ଅଛି, ତାକୁ ମୁଁ ଏଡ଼ାଇବା ପାଇଁ ବୋଲିକି ଏଇଟା ମୁଁ ପ୍ରଥମେ ଆରମ୍ଭ କରିଥିଲି। ଆର ମୂଳ ଲକ୍ଷ୍ୟ ହେଲା କମ୍ ସମୟରେ ବହୁତ ଜମିରେ ମେଡ଼ିସିନ ସ୍ପ୍ରେ କରିବା, ଏକୁରେଟ୍ ମେଡ଼ିସିନ ସ୍ପ୍ରେ ହେବ।
ବହୁତ ଲୋକ ଆସିକି ଦେଖିକି ଯାଉଛନ୍ତି, ଚାଷୀମାନେ ବି। ବହୁତ ଭଲ ଅଛି ମେସିନ୍ଟା, ଘଣ୍ଟାକୁ ବହୁତ କାମ ଚାଲିଛି। ଆଜିକାଲି ଚାଷୀମାନେ ଯେଉଁ କଷ୍ଟ ପଡ଼ୁଛନ୍ତି, ସେ କଷ୍ଟରେ ଏଇଟା ଜଣେ ବି ହେଇଯାଉଛି କାମ, ଭଲ ସ୍ପ୍ରେ ହେଉଛି।
ପିଲାବେଳୁ ପାଠପଢ଼ା ସହ ଚାଷ ପ୍ରତି ଆଗ୍ରହ ରଖିଥିଲେ ବାବୁରାଓ। ଗ୍ରାଜୁଏସନ୍ ଏବଂ ପରେ ଆନ୍ଧ୍ରରୁ ବିଏଡ୍ ପାସ୍ ପରେ ଚାକିରି ନ ମିଳିବାରୁ ଚାଷ ପ୍ରତି ଆଗ୍ରହ ବଢ଼ାଇଥିଲେ। ବିଦେଶରେ ଡ୍ରୋନ୍ ସାହାଯ୍ୟରେ ଔଷଧ ସିଞ୍ଚନ କରାଯାଉଥିବା ୟୁଟ୍ୟୁବ୍ରେ ଦେଖିଥିଲେ। ଆଉ ଏହି ଭିଡିଓ ବାବୁରାଓଙ୍କୁ ଦେଇଥିଲା କିଛି ନୂଆ କରିବାର ଇଚ୍ଛା। ଏହାପରେ ପ୍ରାୟ 3,50,000 ଟଙ୍କା ବିନିମୟ କରି ତିଆରି କରିଥିଲେ ଅତ୍ୟାଧୁନିକ ଡ୍ରୋନ୍ ମେସିନ୍। ଏଇଥିପାଇଁ ବାବୁରାଓଙ୍କୁ ପ୍ରାୟ 20 ମାସ ସମୟ ଲାଗିଥିବା ସେ କହିଛନ୍ତି। ଏହି ମେସିନ୍ ଦ୍ୱାରା ଅଞ୍ଚଳର ଚାଷୀ ମଧ୍ୟ ଉପକୃତ ହୋଇପାରିବେ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି।
ନାଇଁ, ଚାଷୀ ମୂଳରେ ଏଇଟା ଟିକେ ସୁବିଧା ହବ ବୋଲିକରି, ଲୋକ କାହିଁ ବୋଲେ ଟିକେ ସୁବିଧା ହବ ବୋଲିକରି ଏଇଟା ମେସିନ୍ଟା ଟିକେ ଆଣିବାକୁ ପଡ଼ିଲା। ହଁ, ଆମକୁ ଟିକେ ଭଲ ଲାଗୁଛି ତ। ଦେଖିବା, ଏବେ ତ ଷ୍ଟାର୍ଟ ହେଇନି, ଏବେ ଷ୍ଟାର୍ଟ ହେବ ନେକ୍ସଟରୁ। ଦେଖିବା ସୁବିଧାଟା କେମିତି ଅଛି କେମିତି ନାହିଁ। ତାପରେ ଯଦି ଆଉଛି ବୋଲେ ଆଉ ନହେଲେ ଆଉ ଟିକେ ଆଉ ଗୋଟେ ଧରିକି ଆସିବ ଆଉ।
ଏଇଟା subject to all necessary conditions ଏବଂ ମୋଡାଲିଟିଜ୍ ଅଫ୍ ଗଭର୍ଣ୍ଣମେଣ୍ଟ, ଏଇଟା ଆମେ ଜିଲ୍ଲା ଲେଭେଲରେ ସେଟାକୁ ଗୋଟେ ଆମେ ମାନ୍ୟତା ଦେଇଛୁ ଏବଂ ସେଟା ଆମେ ଗଭର୍ଣ୍ଣମେଣ୍ଟକୁ ସିଫାରିଶ କରିଛୁ, subject to all other rules laid by government. ଏଇଟା ଇନୋଭେସନରେ ଆମକୁ ବହୁତ ଭଲ ଲାଗିଛି to the district level committee.
Gunupur Indrajit Kumar ପଣ୍ଡାଙ୍କ ରିପୋର୍ଟ, ଓଟିଭି।